ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ମାଛ। ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲାଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ବାଲେଶ୍ୱର, ସୋନପୁର ଓ ଜଗତସିଂହପୁରରେ 9ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଚଢ଼ାଉ ବେଳେ ଘରୁ ମିଳିଛି ନଗଦ 87,785 ଟଙ୍କା, 4ଟି ଫ୍ଲାଟ୍, ଗୋଟିଏ ଦୁଇମହଲା କୋଠା, 6ଟି ପ୍ଲଟ୍ ଠାବ ହୋଇଛି। ଭୁବନେଶ୍ୱର ସମେତ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଓ ବାଲେଶ୍ୱର ଜିଲ୍ଲା ବାଲିଆପାଳର ପ୍ରାଇମ୍ ଲୋକେସନରେ ରହିଛି 6ଟି ପ୍ଲଟ୍। ଏଥିରୁ ଭୁବନେଶ୍ୱରରେ 3ଟି, ବାଲିଆପାଳରେ 2ଟି ଓ ସୁବର୍ଣ୍ଣପୁର କଟାପାଲିରେ ଗୋଟିଏ ପ୍ଲଟ୍ ରହିଛି। ଭୁବନେଶ୍ୱର ମଞ୍ଚେଶ୍ୱରରେ ଥିବା ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟର ଫ୍ଲାଟ୍, ରଙ୍ଗମାଟିଆରେ ହର୍ଷପ୍ରିୟା ଏନକ୍ଲେଭ୍ରେ ଥିବା ଫ୍ଲାଟ୍, ନୂଆଗାଁରେ ଥିବା ଫ୍ଲାଟ୍ରେ ଚଢ଼ାଉ କରୁଛି ଭିଜିଲାନ୍ସ। ସେହିଭଳି ବାଲେଶ୍ୱର ସୁନାହାଟରେ 2ଟି ଫ୍ଲାଟ୍, ବାଲିଆପାଳରେ ପୈତୃକ ଘର, ସୋନପୁର ଟାଉନରେ ଘର, ଜଗତସିଂହପୁରରେ ଅସ୍ଥାୟୀ ବାସଭବନ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚିତ୍ତରଞ୍ଜନ ପିଲାଙ୍କ ଅଫିସରେ ରେଡ୍ ଚାଲିଛି। ଚଢ଼ାଉରେ ସାମିଲ ଅଛନ୍ତି 2 ଜଣ ଡିଏସ୍ପି, 14 ଜଣ ଇନ୍ସପେକ୍ଟର, 6 ଜଣ ଏସ୍ଆଇ ଓ ଅନ୍ୟ କର୍ମଚାରୀ। ରେଡ୍ ସରିବା ପରେ ଆକଳନ ହେଲେ ଜଣାପଡ଼ିବ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲା। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧା, ବର୍ତ୍ତମାନ ରେଡ୍ ଜାରି ରହିଛି, କେତେ ସମ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଠାବ କରାଗଲାଣି ସ୍ନିଗ୍ଧ?
ଦେଖନ୍ତୁ ସୁନିତା, ଯିଏ ରହିଛନ୍ତି ଜଗତସିଂହପୁର ଜିଲ୍ଲାର ଯେ ଡେପୁଟି କଲେକ୍ଟର ରହିଛନ୍ତି ଚିତ୍ତରଞ୍ଜନ ପିଲାଙ୍କର, ଯେ ତାଙ୍କ ଘରୁ 87,000ରୁ ନଗଦ ଟଙ୍କା ଠାବ କରାଯାଇଛି। ତେବେ ତାଙ୍କ ଘରୁ ମଧ୍ୟ ଯେଉଁଭଳି ଭାବରେ ସୂଚନା ରହିଛି କି 2ଟି ଚାରିଚକିଆ ଗାଡ଼ି, 3ଟି ଦୁଇଚକିଆ ଗାଡ଼ି ମଧ୍ୟ ଠାବ କରାଯାଇଛି। ଏବେ ପର୍ଯ୍ୟନ୍ତ ତାଙ୍କର ଜମି ଜମା ଏବଂ ତାଙ୍କର ଫ୍ଲାଟର ଆକଳନ ଚାଲିଛି, ମୂଲ୍ୟ ନିର୍ଦ୍ଧାରଣ ଚାଲିଛି। ତେବେ ନିଶ୍ଚିତ ଭାବରେ ଟେକ୍ନିକାଲ ଟିମ୍ ଏହାକୁ ସବୁ ଯାଞ୍ଚ କରୁଛନ୍ତି। ତେବେ ଏକକାଳୀନ 9ଟି ସ୍ଥାନରେ ପୁରା ରେଡ୍ ଚାଲିଛି। ତାଙ୍କର ଜଗତସିଂହପୁର କଲେକ୍ଟରେଟରେ ଥିବା ତାଙ୍କର ଅଫିସ କାର୍ଯ୍ୟାଳୟ କଥା କୁହନ୍ତୁ, ତାଙ୍କର ପୈତୃକ ଘର ବାଲେଶ୍ୱର କଥା କୁହନ୍ତୁ, ସୋନପୁର କଥା କୁହନ୍ତୁ କିମ୍ବା ଭୁବନେଶ୍ୱରରେ ଥିବା 3ଟି ଫ୍ଲାଟ, ଏବଂ ଯୋଉ ଫ୍ଲାଟରେ ଆମେ ମଧ୍ୟ ପୂର୍ବରୁ ଦେଖେଇଥିଲେ ଯେ ତାଙ୍କ ପତ୍ନୀ ଏବଂ ତାଙ୍କ ପୁଅ ରହୁଛନ୍ତି, ଏବଂ ସେଠି ଯୋଉଭଳି ଭାବରେ ତାଙ୍କର ବ୍ୟାଙ୍କ ଡିପୋଜିଟ୍ କଥା କୁହନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଏବଂ ତାଙ୍କର ପାସପୋର୍ଟ ମଧ୍ୟ ଜବତ କରାଯାଇଛି। ସବୁ କିଛିକୁ ଯାଞ୍ଚ କରୁଛି ଭିଜିଲାନ୍ସର ଟେକ୍ନିକାଲ ଟିମ୍। ନିଶ୍ଚିତ ଭାବରେ ଏହି ଟିମ୍ରେ ସାମିଲ ଅଛନ୍ତି 2 ଜଣ ଡିଏସ୍ପି, 14 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଅଧିକାରୀମାନେ ସାମିଲ ଅଛନ୍ତି। ତେବେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆକଳନ ଏବେ ବି ଚାଲିଛି, ଏବେ ବି ରେଡ୍ ଚାଲିଛି, ରେଡ୍ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ପରବର୍ତ୍ତୀ ସମୟରେ ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯିବ ଏ ସରକାରୀ ବାବୁଙ୍କର ଆଉ କେତେ ସମ୍ପତ୍ତି ରହିଛି ଏବଂ କେତୋଟି ଫ୍ଲାଟ ରହିଛି, କେତେ ସୁନା ରହିଛି, ଏସବୁ ପରବର୍ତ୍ତୀ ସମୟରେ ହିଁ ଯାଞ୍ଚ ପରେ ହିଁ ଜଣାପଡ଼ିବ। କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କ ଘରେ ରେଡ୍ ଚାଲିଛି। ତେବେ ଯେତେବେଳେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ତାଙ୍କର ପୈତୃକ ଘର କଥା କୁହନ୍ତୁ ଏବଂ ଭୁବନେଶ୍ୱରରେ ଥିବା 3ଟି ଫ୍ଲାଟରେ ଯେତେବେଳେ ରେଡ୍ ମାରିଥିଲେ, ତେବେ ଭିଜିଲାନ୍ସ ଟିମ୍ ତାଜୁବ ହୋଇଯାଇଥିଲେ। ତାଙ୍କ ଜଣେ ସରକାରୀ ବାବୁ ଜଣେ ଏତେ ଟଙ୍କାର ସେ ମାଲିକ କେଉଁଭଳି ହେଇପାରିଲେ ଏବଂ କେମିତି ଏତେ ଟଙ୍କା ହାତେଇ ପାରିଲେ ଏବଂ ତାଙ୍କର ଏତେ ଫ୍ଲାଟ ଏବଂ ପ୍ଲଟ କାହା ନାଁରେ ରହିଛି ଏବଂ ସୋନପୁର, ବାଲେଶ୍ୱର ଏବଂ ଭୁବନେଶ୍ୱର ପ୍ରାଇମ ଲୋକେସନରେ ଫ୍ଲାଟ ଏବଂ ପ୍ଲଟ ରହିଛି। ତେବେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଏସବୁର ମୂଲ୍ୟ ଏବଂ ପରିମାଣ ନିର୍ଦ୍ଧାରଣ କରୁଛନ୍ତି ଭିଜିଲାନ୍ସର ଟେକ୍ନିକାଲ ଟିମ୍। ତେବେ ଲାଞ୍ଚୁଆ ଏବଂ ଦୁର୍ନୀତିଖୋର ଅଫିସରଙ୍କ ଉପରେ ଭିଜିଲାନ୍ସର କଡ଼ା ନଜର ରହିଛି। ଯେଉଁମାନେ ଲାଞ୍ଚ ନେଉଛନ୍ତି ବା ଦୁର୍ନୀତିଖୋର ଅପରାଧ ଯୋଉ ରହିଛନ୍ତି, ସରକାରୀ କର୍ମଚାରୀ ରହିଛନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ତେବେ ଆଜି ଯେତେବେଳେ ଭୋର ଭୋରୁ ଏଇ ଯୋଉ ଜଗତସିଂହପୁରରେ ଯିଏ ରହିଛନ୍ତି ଡେପୁଟି କଲେକ୍ଟର ଯିଏ ରହିଛନ୍ତି ଚିତ୍ତରଞ୍ଜନ ପିଲା, ତାଙ୍କର ପୈତୃକ ଘରେ ଯେତେବେଳେ ରେଡ୍ ମରାଯାଇଥିଲା ଏବଂ ତାଙ୍କର ଯୋଉ ସରକାରୀ କାର୍ଯ୍ୟାଳୟରେ ଯେତେବେଳେ ତାଙ୍କର ରେଡ୍ ହୋଇଥିଲା, ଯୋଉ ଦରକାରୀ କାଗଜପତ୍ର କଥା କୁହନ୍ତୁ, ତାଙ୍କର ସମସ୍ତ ଆକାଉଣ୍ଟ କଥା କୁହନ୍ତୁ ଏବଂ ତାଙ୍କର ଯୋଉ ବ୍ୟାଙ୍କ ଜମା ରହିଛି, ଏ ସବୁର ଏବେ ବି ଆକଳନ ଚାଲିଛି,
ଏବେ ବି ତନାଘନା ଚାଲିଛି ଏବଂ ଆକଳନ ଚାଲିଛି, ରେଡ୍ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସବୁ ଅପଡେଟ୍ ପାଇଁ ସ୍ନିଗ୍ଧ। ସ୍ନିଗ୍ଧା ଚନ୍ଦନ ଦାସ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।